ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଦେଖିବାକୁ ମିଳିଛି। ତେବେ ଆତଙ୍କୀଙ୍କ ବିରୋଧରେ ଏହି ଯୁଦ୍ଧ ଇସ୍ରାଏଲର, ଯାହା ବର୍ତ୍ତମାନ ସମୟରେ ତାର ପ୍ରଭାବ ବି ଦେଖିବାକୁ ମିଳୁଛି। ଇସ୍ରାଏଲ ଆଉ ପାଲେଷ୍ଟାଇନ ମଧ୍ୟରେ ଏହି ଘମାଘୋଟ ଲଢ଼େଇ। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ତାଜା ତଥ୍ୟ ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଆକ୍ରମଣ ପ୍ରତି ଆକ୍ରମଣରେ ଉଭୟ ପକ୍ଷର ବିପୁଳ କ୍ଷତି ହୋଇଛି। ଇସ୍ରାଏଲ ଉପରେ ଘନ ଘନ ଆକ୍ରମଣ ସହିତ ରକେଟ ମାଡ଼ ହେଉଛି। ତେବେ ଏସବୁ ଭିତରେ ଇସ୍ରାଏଲ ମଧ୍ୟ ମୁକାବିଲା କରୁଛି। ହମାସର ଆକ୍ରମଣରେ 300 ଜଣଙ୍କର ମୃତ୍ୟୁ ହୋଇଛି ଆଉ 1590 ଜଣ ଆହତ ହୋଇଛନ୍ତି। ତେବେ ଗାଜା ପଟ୍ଟିରେ 232 ଜଣଙ୍କର ମୃତ୍ୟୁ ହୋଇଛି, 1700ରୁ ଅଧିକ ଆହତ ହୋଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଇସ୍ରାଏଲରେ ପ୍ରାୟ 400 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଗୋଟିଏ ପଟେ ଆମେ ଯଦି ଦେଖିବା, ରୁଷ ୟୁକ୍ରେନର ଯୁଦ୍ଧ ଚାଲିଛି ଆଉ ଏସବୁ ଭିତରେ ଆଉ ଗୋଟିଏ ଯୁଦ୍ଧ ବର୍ତ୍ତମାନ ବିଶ୍ୱରେ ମୁଣ୍ଡ ଟେକିଛି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମରେ ଯେଉଁ ଖବର ରହିଛି, ଯଦି ସେ ଅନୁସାରେ ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଆତଙ୍କବାଦୀ ସଂଗଠନ ହମାସର ଆକ୍ରମଣରେ ଇସ୍ରାଏଲରେ 200ରୁ ଅଧିକଙ୍କ ମୃତ୍ୟୁ ହୋଇଛି। 50ରୁ ଅଧିକ ସାଧାରଣ ନାଗରିକ ଆଉ ସୈନିକଙ୍କୁ ହମାସ ବନ୍ଦୀ ରଖିଥିବା ନେଇ ମଧ୍ୟ କୁହାଯାଉଛି। ସେପଟେ ଆତଙ୍କୀ ସଂଗଠନ ହମାସର ଆକ୍ରମଣ ପରେ ପ୍ରଚଣ୍ଡ ପ୍ରତି ଆକ୍ରମଣ ଇସ୍ରାଏଲ ପକ୍ଷରୁ ବି କରାଯାଇଛି। ଯୁଦ୍ଧ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ଶତ୍ରୁଙ୍କୁ ନିପାତ କରିବାକୁ ଇସ୍ରାଏଲ ଏଭଳି ଅପରେସନ ଆଇରନ୍ ସୋର୍ଡ ଯାହାର ନାଁ ରହିଛି ତାହା ଆରମ୍ଭ କରିଛି। ଏବଂ ଗାଜାରେ ମଧ୍ୟ ଇସ୍ରାଏଲ ଯୁଦ୍ଧ ବିମାନ ପକ୍ଷରୁ ବୋମା ବର୍ଷା ହେଉଛି, ଯେଉଁଥିରେ କି ପାଲେଷ୍ଟାଇନର 200ରୁ ଅଧିକଙ୍କ ଜୀବନ ଗଲାଣି। ଶନିବାର ସକାଳୁ ଇସ୍ରାଏଲରେ ଘନ ଘନ ଆକ୍ରମଣ ଆତଙ୍କୀ ସଂଗଠନ ହମାସ ପକ୍ଷରୁ ଆରମ୍ଭ ହୋଇଥିଲା, ଯେଉଁଥିରେ କି ଇସ୍ରାଏଲର ଅନେକ ନାଗରିକଙ୍କ ମୃତ୍ୟୁ ହୋଇଛି। ଆଉ ସ୍ଥିତି ବର୍ତ୍ତମାନ ବି ଅସ୍ପଷ୍ଟ ରହିଛି, ଯାହା ଚିତ୍ର ସାମ୍ନାକୁ ଆସିଛି ସେତିକିରୁ ହିଁ ସ୍ପଷ୍ଟ ହେଉଛି। ଇସ୍ରାଏଲର କିଛି ଜାଗାରେ ଆତଙ୍କୀ ଆଉ ସେନା ମଧ୍ୟରେ ଲଢ଼େଇ ଜାରି ରହିଥିବା କୁହାଯାଉଛି। ଇସ୍ରାଏଲରେ ପ୍ରାୟ 1000 ଲୋକ ଆହତ ହୋଇଥିବା ନେଇ କୁହାଯାଉଛି। ହମାସର ଆକ୍ରମଣ ପରେ ମହାଯୁଦ୍ଧ ଆଡ଼କୁ ମଧ୍ୟପ୍ରାଚ୍ୟ ମୁହାଁଇଛି।
אזרחי ישראל, אנחנו במלחמה, לא במבצע, לא בסבבים, במלחמה. הבוקר חמאס פתח במתקפת פתע רצחנית נגד מדינת ישראל ונגד אזרחיה. אנחנו בתוך זה משעות הבוקר המוקדמות. כינסתי את ראשי מערכת הביטחון, הנחיתי קודם כל לטהר את היישובים מהמחבלים שחדרו פנימה. הפעולה הזאת מתבצעת בשעות הללו. במקביל הוריתי לבצע גיוס מילואים נרחב ולהשיב מלחמה שערה בעוצמה ובהיקף שהאויב לא הכיר. האויב ישלם מחיר שהוא לא ידע כמותו. אני קורא בינתיים לכל אזרחי ישראל להישמע בקפדנות להנחיות הצבא, להנחיות פיקוד העורף. אנחנו במלחמה ואנחנו ננצח בה.
ତେବେ ଗୋଟିଏ ଯୁଦ୍ଧ ନ ସରୁଣୁ ଆଉ ଗୋଟିଏ ଯୁଦ୍ଧ ମଧ୍ୟପ୍ରାଚ୍ୟରେ ଏହି ମହାଯୁଦ୍ଧ। ଗୋଟିଏ ପଟେ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି, ଆଉ ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ମଧ୍ୟ ଏହି ମହାଯୁଦ୍ଧ ଦେଖିବାକୁ ମିଳୁଛି, ଯାହାକି ହମାସର ଆକ୍ରମଣରେ ତାର ଜବାବ ଦେଇଛି ଇସ୍ରାଏଲ, ଯାହାକି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ଯେଉଁଥିରେ କି ଅନେକ ଧନ ଜୀବନ ବି ନଷ୍ଟ ହୋଇଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଏହାର ପ୍ରଭାବ ବିଶ୍ୱରେ କେମିତି ରହିବ ତାକୁ ନେଇକି ମଧ୍ୟ ଆଉ ଗୋଟିଏ ପଟେ ଚିନ୍ତା ପ୍ରକାଶ ପାଇଛି। ଯଦିଓ ଇସ୍ରାଏଲ ଏଭଳି ପଦକ୍ଷେପରେ ବିଶ୍ୱରୁ ଇସ୍ରାଏଲକୁ ସମର୍ଥନ ମିଳୁଛି, ଭାରତ ସମର୍ଥନ ଦେଇଛି, ଆମେରିକା ମଧ୍ୟ ସମର୍ଥନ ଦେଇଛି, ସାରା ବିଶ୍ୱରୁ ସମର୍ଥନ ମିଳୁଛି। କିନ୍ତୁ ଏସବୁ ଭିତରେ ଏଇ ଯୁଦ୍ଧ ପରିସ୍ଥିତିକୁ ନେଇକି ଯଦି ଦେଖିବା, ଅନେକ ମୁଣ୍ଡ ଗଡ଼ିଲାଣି, ଅନେକ କ୍ଷୟକ୍ଷତି ହେଲାଣି, ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯେହେତୁ ଘନ ଘନ ରକେଟ ଆକ୍ରମଣ ହେଉଛି। ତ ଆକ୍ରମଣ ପ୍ରତି ଆକ୍ରମଣରେ ନିରୀହ ଜୀବନ ବର୍ତ୍ତମାନ ସୁଦ୍ଧା ଯାଇଛି। କିନ୍ତୁ ଏସବୁ ଭିତରେ ଏଇ ଯୁଦ୍ଧର କ'ଣ ହେବ ପରିଣତି? ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଇସ୍ରାଏଲର ଗୁଇନ୍ଦାକୁ ସବୁଠୁ ଗୋଟେ ଶକ୍ତିଶାଳୀ ମନେ କରାଯାଏ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଏଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ସମୟରେ ଦେଖାଯାଏ। ତେବେ ଇସ୍ରାଏଲ ଆଉ ପାଲେଷ୍ଟାଇନ ବିବାଦ କାହିଁକି? 1948 ମେ 14ରେ ପାଲେଷ୍ଟାଇନରେ ଥିବା ଇହୁଦୀ ନେତା ଇସ୍ରାଏଲ ଗଠନର ଘୋଷଣା କରିଥିଲେ। ବିବାଦ କୋଉଠୁ ଆରମ୍ଭ ହୋଇଛି ସେ ନେଇ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ପାଲେଷ୍ଟାଇନ ଏହାକୁ ବିରୋଧ କରିବାରୁ ମେ 15ରୁ 8 ମାସ ଧରି ଯୁଦ୍ଧ ଚାଲିଥିଲା। ଗୋଟିଏ ପଟେ ଥିଲେ ଆରବ ଦେଶ, ଆଉ ଗୋଟିଏ ପଟେ ଥିଲା ଇସ୍ରାଏଲ। ପାଲେଷ୍ଟାଇନବାସୀଙ୍କୁ ଜୋର ଜବରଦସ୍ତ ଘରୁ ବାହାର କରାଗଲା। 1949ରେ ଯୁଦ୍ଧବିରତି ଘୋଷଣା ସହିତ ଏହା ବନ୍ଦ ରହିଲା। 1964ରେ ପାଲେଷ୍ଟାଇନକୁ ଇସ୍ରାଏଲ ନିକଟରୁ ସ୍ୱାଧୀନ ପାଇଁ ପିଏଲ୍ଓ ଗଠନ ହେଲା। ପିଏଲ୍ଓ ହେଉଛି ପାଲେଷ୍ଟାଇନ ଲିବରେସନ ଅର୍ଗାନାଇଜେସନ। ଆଉ ଏହାର 3 ବର୍ଷ ପରେ ଇସ୍ରାଏଲ ଅନେକ ଅଞ୍ଚଳକୁ ଦଖଲ କଲା। ଇସ୍ରାଏଲ ଦଖଲ କରିଥିବା ଅଞ୍ଚଳରେ ଇହୁଦୀଙ୍କ କଲୋନୀ ସ୍ଥାପନ ହେଲା। ଫଳରେ ହଜାର ହଜାର ପାଲେଷ୍ଟାଇନ ନିଜର ଘର ଛାଡ଼ିଲେ। ଆଉ 73 ମସିହାରେ ପୁଣି ଇସ୍ରାଏଲ ଉପରେ ଆକ୍ରମଣ ହେଲା। ଆମେରିକା ସହାୟତାରେ ଆରବ ଦେଶଗୁଡ଼ିକୁ ହରାଇଦେଲା ଇସ୍ରାଏଲ।
1974ରେ ପାଲେଷ୍ଟାଇନକୁ ଇହୁଦୀ ଆଉ ଆରବ ମୁସଲିମଙ୍କ ପାଇଁ ଦୁଇଟି ଅଂଶରେ ବଣ୍ଟାଗଲା। ତେବେ ବିବାଦ କେମିତି ଆରମ୍ଭ ହେଲା, ବିବାଦ କୋଉଭଳି ଭାବରେ ଗତି କରୁଛି? ଯୁଦ୍ଧ ହେଉଥିଲା, ବନ୍ଦ ହେଉଥିଲା ପୂର୍ବରୁ, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ସ୍ଥିତି ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଯାହାକି ବିନୋଦ ମିଶ୍ର ରହିଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଯାହାକି ଯେଉଁ ଯୁଦ୍ଧ ସ୍ଥିତି ଦେଖିବାକୁ ମିଳିଛି ତାକୁ ନେଇକି ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଗୋଟିଏ ପଟେ ଆମେ ଦେଖୁଛୁ ଯେ ରୁଷ ଆଉ ୟୁକ୍ରେନର ଯେଉଁ ଯୁଦ୍ଧ ଚାଲିଛି ତାର ପ୍ରଭାବ କେମିତି ରହିଛି, କିନ୍ତୁ ଆଉ ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଆରମ୍ଭ ହୋଇଗଲାଣି, ଯାହା ଯଦି ଆପଣ ଦେଖିବେ ପାଲେଷ୍ଟାଇନ ଉପରେ ଘନ ଘନ ଆକ୍ରମଣ ମଧ୍ୟ ଇସ୍ରାଏଲ କରୁଛି, ଯାହାଫଳରେ ଅନେକ ମୁଣ୍ଡ ଗଡ଼ିଲାଣି, ଧନ ଜୀବନ ନଷ୍ଟ ହେଉଛି।
ଏଇଟା ବହୁତ ସିରିୟସ, ସବୁଠାରୁ ସିରିୟସ। ଯେତେ ଫ୍ଲେୟାରିଂ ପଏଣ୍ଟସ ଅଛି ୱାର୍ଲଡରେ, ସବୁଠାରୁ ବଡ ଫ୍ଲେୟାର ପଏଣ୍ଟ ହଉଛି ଏଇ ମିଡଲ ଇଷ୍ଟ। ଆଉ ଏଠିକାର ଯୋଉ ସମସ୍ୟାଟା, that is a very endemic problem, ଯୋଉଟା କି 1948 ମସିହାରୁ ୱିଥ୍ the establishment of Israel ଆରମ୍ଭ ହେଇଛି। ମୂଳ ସମସ୍ୟା ତ କେବେ ସମାଧାନ ହେଇପାରିବନି। ତ ବର୍ତ୍ତମାନ ଇସ୍ୟୁ ହଉଛି ଯେ ଏଠି ଟୁ ନେସନ ଥିଓରି, ଯେପର୍ଯ୍ୟନ୍ତ ସେ ଟୁ ନେସନ ଥିଓରି ଆକ୍ସେପ୍ଟ କରାଯାଉନି, ତା ଛଡା ଅନ୍ୟ କୌଣସି ରାସ୍ତା ନାହିଁ। କିନ୍ତୁ ଟୁ ନେସନ ଥିଓରି କୁ Israel is not giving approval. ତେଣୁ ଯେପର୍ଯ୍ୟନ୍ତ ସେ ଟୁ ନେସନ ଥିଓରି ହେଇନି, ଏଇ ପ୍ରୋବ୍ଲେମର ସ୍ଥାୟୀ ସମାଧାନ କିଛି ନାହିଁ। କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ପଡିବ ଯେ ଏଇ ଯୋଉ ଯୁଦ୍ଧ ଚାଲିଛି ହାମାସ ସହିତ, ଯଦି ହିଜବୁଲ୍ଲା ଏବଂ ଅଦର ମିଲିଟାଣ୍ଟ ଅର୍ଗାନାଇଜେସନ ହାତ ମିଶାନ୍ତି, ତାହେଲେ ସେମାନେ ଇସ୍ରାଏଲ ପାଇଁ ଡେଫିନେଟଲି ଗୋଟେ ବଡ ଧରଣର ଥ୍ରେଟ୍ ତିଆରି କରିପାରିବେ।
ଆଜ୍ଞା।
So the war will depend, and ବର୍ତ୍ତମାନ Middle East, once Middle East catches cold, entire world will start sneezing because this is oil rich area. The world economy.
ତେବେ ଏଇ ଯୋଉ ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧ, ଆମେ ପୂର୍ବରୁ ଯେମିତି ତାର ଯଦି ଇତିହାସ ଦେଖିବା, ପୂର୍ବରୁ ମଧ୍ୟ ଏମିତି ଅନେକ ଥର ଏଇ ଯୁଦ୍ଧ ହେଇଛି ବା ବିବାଦ କାହିଁକି ହେଇଥିଲା, ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ କେମିତି ବାରମ୍ବାର ଯୁଦ୍ଧ ହେଉଥିଲା, ବିରତି ହେଉଥିଲା, କିନ୍ତୁ ଏସବୁ ଭିତରେ ପୁଣି ଥରେ ଏଇ ଯୋଉ ମହାଯୁଦ୍ଧ ଆଡ଼କୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ମୁହାଁଇଛି, ତାର ପ୍ରଭାବ ସାରା ବିଶ୍ୱରେ ଆପଣ କେମିତି ଦେଖୁଛନ୍ତି? ଆଉ ଯଦି ଯେମିତି ରୁଷ ୟୁକ୍ରେନ ଚାଲିଛି, ଯଦି ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ହେଲା ତ ଗୋଟେ ମାନେ ବିଶ୍ୱର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
That's what I'm saying. କାରଣ ଏଠି ଗୋଟେ ଡାଇରେକ୍ଟ କନଫ୍ରଣ୍ଟେସନ ଅଛି। ଇସ୍ରାଏଲର ପଛରେ definitely United States of America ରହିବ, କାରଣ it is the Jews who control the American political system and also the Israeli political system. So America ତ ଇସ୍ରାଏଲ ସହିତ ରହିବ ହିଁ ରହିବ। ବର୍ତ୍ତମାନ ଦେଖିବା ପାଇଁ ପଡିବ ରଷିଆ ଏବଂ ଅନ୍ୟାନ୍ୟ ରାଷ୍ଟ୍ରମାନେ କଣ ପୋଜିସନ୍ସ ନେଉଛନ୍ତି। There is a sympathy towards Palestinians all over the world. In fact, India was one of those countries who always stood by the Palestinian cause. But this time we have condemned the attack. Obviously, any terrorist attack needs to be condemned. So we have condemned. But traditionally, India is a sympathizer of the Palestinian cause. But we want it should be dealt with within the framework of the international law and international negotiations, not through active military interventions. So that has been the position of India, and that should be the position of the world. And both sides should be, there should be somebody mediating. ଏଇ କନଫ୍ଲିକ୍ଟରେ ବର୍ତ୍ତମାନ ନୂଆ ମିଡିଏଟର ହିସାବରେ Saudi Arabia can be brought in because Israel ସହିତ ସେମାନେ ସମ୍ପର୍କ ରକ୍ଷା କରିଛନ୍ତି ଏବଂ ସେମାନେ
ତ ଯଦି ଯେମିତି ରୁଷ ୟୁକ୍ରେନ ଯୁଦ୍ଧ ଯେମିତି ଗୋଟେ ଆକଳନ ପୂର୍ବରୁ କରାଯାଉଥିଲା ଯେ ଅଳ୍ପ ଦିନେ ସରିଯିବ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଲଗାତାର ଚାଲିଛି ଏବଂ ବର୍ତ୍ତମାନ ବି ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି। ତ ମଧ୍ୟପ୍ରାଚ୍ୟରେ ଏଇ ମହାଯୁଦ୍ଧ, ଯେମିତି ଆପଣ କହିଲେ ମଧ୍ୟସ୍ଥତା କଥା, ଯଦି ମଧ୍ୟସ୍ଥତା କରା ନଯାଏ ଆଉ କେତେ କେମିତି ଦେଖୁଛନ୍ତି ଆପଣ ଯେ କେତେ ଦିନ ଏଇ ଯୁଦ୍ଧ ଚାଲିବ, ଆଉ ଯଦି ଏମିତି କଣ୍ଟିନ୍ୟୁଅସଲି ଚାଲିଲା ତାହେଲେ ତାର ପ୍ରଭାବ ଧୀରେ ଧୀରେ କେମିତି ପରିଲକ୍ଷିତ ହେବ?
ଶୁଣନ୍ତୁ, ବର୍ତ୍ତମାନ ମିଲିଟାରିଲି ଯାହା ଆପ୍ରୋଚ ଜଣାଯାଉଛି, Israel is preparing to totally occupy Gaza Strip, completely occupy Gaza Strip. ଯଦି କମ୍ପ୍ଲିଟ ଅକୁପେସନ କୁ ଆଣିପାରେ, then it can rout out Hamas from Gaza. କିନ୍ତୁ that is not easier said than done. ସେଇଥିପାଇଁ କହିଲି, ଯଦି Hezbollah and others join in, then ଏଟା ଲେବାନନ ପର୍ଯ୍ୟନ୍ତ ବି ଏଇ କନଫ୍ଲିକ୍ଟଟା ଏକ୍ସପାଣ୍ଡ କରିବ। ତେଣୁ and their global repercussions I just told you କି America will step in In favor of Israel, then the entire Arab-Israel conflict will take the turn of Arab and United States conflict. So it has huge, huge ramifications for the entire world.
ନିହାତି ତ ଗୋଟେ ପ୍ରଭାବ ତ ନିଶ୍ଚିତ ପଡ଼ିବ, କିନ୍ତୁ ଯଦି ମାନେ ମଧ୍ୟସ୍ଥତା ହେଲା ତାହେଲେ ହୁଏତ କିଛି ସମାଧାନ ହେବ, ନହେଲେ ଧୀରେ ଧୀରେ ଏହା ଏ ଯୁଦ୍ଧଟି ବ୍ୟାପ୍ତ ହେବ, ଯାହାଫଳରେ କି ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଅନେକ ମୁଣ୍ଡ ଗଡ଼ିଲାଣି ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଏବଂ ଯୁଦ୍ଧର ଚିତ୍ର ବି ଦେଖିବାକୁ ମିଳୁଛି ଯାହା ଆପଣ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ଆଲୋଚନା କରିଥିବାରୁ।